ହାଇ, ମୁଁ ଚାନ୍ଦିନୀ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ହେଲା ମୁଁ ଭିଡ଼ିଓ ବି କରିନଥିଲି। ଆଜି ଆମର ଉପାସ ମଙ୍ଗଳବାର। ଏଠି ଠାକୁର କେମିତି ସଜା ହେଇଛି ଦେଖନ୍ତୁ। ତାକୁ ମୁଁ ପକେଇକି ଆସିଲି, ସେ ଏଠି ସଜଉଛନ୍ତି, ଖରା ପଡ଼ୁଛି ବୋଲିକା ମାଉସୀ। ଠାକୁରଙ୍କୁ ଖରା ପଡ଼ିବ ବୋଲି ଉପରେ ଗୋଟେ କପଡ଼ା ଘୋଡ଼ା ହେଇଛି, ଛାତ ପଡ଼ୁଛି ତାଙ୍କର। ଆକ୍ଚୁଆଲି ମୋ ଝିଅର ଟିକେ ଦେହ ଭଲ ନଥିଲା, ମୋର ବି ଟିକେ ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଥିଲା। ସେଥିପାଇଁ ମୋ ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନଥିଲା, ଭିଡ଼ିଓ ବି କରିନଥିଲି 2-3 ଦିନ ହେଲା। ଆଉ କ'ଣ, ଆଜି ତ ଉପାସ, ଆଉ ସେ ତ ଆଜି କ'ଣ ହୋଟେଲରେ ଖାଏ, ରୋଷେଇ ବି ଆଜି କିଛି ନାହିଁ। ଝିଅ ତ ଶୋଇପଡ଼ିଛି ଚୁଡ଼ା କଦଳୀ ଖାଇକି, ଖାଲି ତା ପାଇଁ ଯାହା ହେବ ଖାଇବା ପାଇଁ। ଯାଉଛି ଯିବି ପୂଜା କରିକି ଆସିଲା ପରେ କ'ଣ ଖାଇବା ଝିଅ ପାଇଁ କରିବି ଆଉ। ହଁ, ମୋତେ ଦେଇଦେବ। ହଁ, ମୁଁ ବି କରିଦିଅନ୍ତି ଯେ ଜଲ୍ଦି, ଝିଅ ଯେଉଁ ହଇରାଣ କରୁଛି ସେଇଟା ହେଲା ଅସୁବିଧା। ସେ ପୁଣି ମୁଁ ସେଠି ଚିତା ପକେଇଛି, ସେ ତାପରେ ଚଢ଼ା ଚଢ଼ି କରିକି କେମିତି ଘାଣ୍ଟି ଦେଇଛି। ଝିଅ ଶୋଇଛି, ଯାଉଛି ଭୋଗ ଦେଇଦେଇକି ପଳେଇ ଆସିବି। ନଡ଼ିଆ ମାନେ ଯେ ଫାଷ୍ଟ ପାଳି ବସୁଛନ୍ତି।
ଫାଷ୍ଟ ପାଳି ମଝି ମଝିଆ ଟିକେ କେତେବେଳେ ଗଲେ ହବ, କିନ୍ତୁ ମୋର ବସିବ ଆଗୁଆ, ଖାଲିରେ କଣ ଟିକେ ବସି ପଡ଼ିଗଲି।
ହଁ।
ଯେ ନଡ଼ିଆ ନଥିଲା, ସେ କିନ୍ତୁ ଏଇନେ ଆଇଲା, ସେ ପଡ଼ିଛି ସେ ଟିକିଟା। ଗୌରୀ ଦୋକାନରେ ବି ନାହିଁ ଯେ ଫେରିକିରି ଆଇଲି।
କାହିଁକି, ତମର ପଡ଼ିଥିଲା ଗୋଟେ ଯୋଡ଼େ, ଆଣିନଥିଲ କି?
ସେ ଯୋଉ ଯୋଡ଼ିଏ ଯୋଉ ଆସିଥିଲା, ଯୋଉ କହୁଛ, ଗୋଟିଏ ପଡ଼ିଥିଲା।
ଦିଅ ବହିଟା।
ମୁଁ କୁଣ୍ଡ କୁଣ୍ଡି କରୁଛି, ଦୀପ ଲଗେଇକିରି।
ଖାଲିରେ ବସିକି ପଢନ୍ତି ଟି ନା ଆସନ ପକେଇକି? ହଁ, ଆସନ ବସିକି ପଢନ୍ତି। ହଁ, ଖାଲିରେ ବି ବସିକି ପଢନ୍ତିନି ପା। ପୁରାଣ ପଢିଦେଇକି ଭାଇ, ମୋ ଝିଅ ନ ଉଠୁ। ଆସୁନୁ ଆସୁନୁ, କଣ ଯେ?
ମୋର ବୋଉ ଆଇଲେ ଶାସନ ହବ, ଆଉ ଏଇନେ ତମେ କେହି
ତୁ କଣ ଯାହାକୁ ଦେଖୁଛୁ ତାକୁ ବାଡୁଛୁ ଯେ?
ଆଉ କଣ କରିବା, ବଡ଼ ଯାକ ତ ଶୁଣୁନାହାନ୍ତି, ସାନ ଯାକ ଆଜିକାଲି ଯାହା କୁହ। କଣ କରୁଥିଲୁ ଯେ ଏତେ?
ଆମେ ଏଠି ପଣା ହଉଛି। ଠାକୁରଙ୍କୁ ଆମର କେମିତି ସଜା ହେଇଛି।
କତା ତ କାଢି ଦେ।
ତାଙ୍କ ହଳଦୀ।
ମାକଡ଼ କେମିତି ହଉଛି ମାକଡ଼। ପୁରା ମୋର ଥୟ ହେଇକି ଆଜି ବସି ପଡ଼ିଛି। କଣ କଣ ହେଲା? ବାଡଉଛି ବାଡଉଛି, ଆଉ ବାଡେଇନି। ହଁ, ପାଖରେ ଏଥର ବସ। ହେଇ, ତୁ ବାଡଉଛୁ କଣ ଭାଇ ପା? ନାଇଁ ନାଇଁ, ତୁ 5 ଟଙ୍କା ଆଣିବା ମନେ ପଡ଼ିଲାନି। ନାଇଁ, ତୁ ଭାତ ଖାଇବୁ।
ଏ ଇଆଡ଼ା ଇରେ।
ଆଉ ବ୍ୟାଗ ଗୋଟେ କିଣିଲି 500 ଟଙ୍କା, ଗାଧେଇବା ପାଇଁକା ସେଇଟା କିଣିଲି 300 ଟଙ୍କା। ସେ ବୋଉ କହିଲା ପିତ୍ତଳ କୁଣ୍ଡ ଦଉନୁ।
ଏ ମାଲୋ, ଇଆଡ଼କୁ ହାରି, ଇଆଡ଼କୁ ହାରି, ଇଆଡ଼କୁ ହାରି, ଦିଅ ବାଡ଼େଇ ପକେଇବେ।
ଝିଅ, ବାଡ଼ାନି।
ଏ ବୁଢ଼ୀ।
ପୂଜା ତ ସରିଗଲା। ଆମ ଭୋଗ ଯୋଉ ବଢ଼ା ହେଇଥିଲା ଖାଉଛନ୍ତି ଗାଈ ଷଣ୍ଢ। ଗାଈ ଖାଇକି ପଳେଇଲେ, ଷଣ୍ଢ ଏବେ ଖାଉଛି। ପଣା ଫଣା ପୁରା ଚାଟି ପିଇ ଦଉଛନ୍ତି। ମାଉସୀ, ସେ ବଟଲଟା ପକେଇ ଦେଇଛି, ରଖିଦେଇଥା, ମୁଁ ଆଣିଦେବି ଉପରବେଳାକୁ। ସେ ଫୋପା ଦେଇଛି ତ।